ମେଷ ରାଶି, Seven of Pentacles, Five of Pentacles, Three of Swords। ଆପଣ ଆଜି ଖୁସି ରହିବେ। ଆଜି ଭାବିବେ ମୋର ଏତେ ପଇସା ହେଲାଣି, ଏତେ କାମ ହେଲାଣି, ମୋର ସବୁ ହେଇଯାଉଛି, ଠିକ୍ ହେଇଛି। ଆଜି ନିଜ ଖୁସିରେ ଖୁସି, ବ୍ୟୁଟିଫୁଲ୍ ଥଟ୍ସ। ସବୁବେଳେ ଏମିତି ଖୁସି ରୁହନ୍ତୁ। ଆପଣ ଆଜି କୌଣସି ନିଜ ଲୋକ, ଭାଇ ଭଉଣୀ କିମ୍ବା କୌଣସି ପଡ଼ୋଶୀ, ଅଫିସର କୌଣସି କଲିଗ୍, ଇଏ ଆପଣଙ୍କୁ ବି ଆଜି ସହଯୋଗ କରିବେ। କୌଣସି ପସନ୍ଦର ଦ୍ରବ୍ୟ ବି ଆଜି ଆପଣଙ୍କୁ ମିଳିଯିବ। ବ୍ୟାଙ୍କ, ଫାଇନାନ୍ସ ଏହି ସମ୍ବନ୍ଧରେ କିଛି କାମ ମଧ୍ୟ ହେଇଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସୁନ୍ଦର ଭାବରେ ସର୍ଟ ଆଉଟ୍ କରିବେ। ବିଜି ରହିବେ ଆଜି, ଖୁସି ବି ରହିବେ। ଭାଇ ଭଉଣୀଙ୍କର ଆଜି କିଛି ଗୁଡ୍ ନ୍ୟୁଜ୍ ମିଳିବ। ଫୋନ୍ ସମ୍ବନ୍ଧିତ ଆଜି କିଛି କାମ ହେଇପାରେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଗ୍ରୀନ୍ କଲର୍, ଶୁଭ ସଂଖ୍ୟା 5, ଶୁଭ ସମୟ 10:35। ପ୍ରତିକାର ହେଉଛି କ୍ଷୀର ବେଲପତ୍ର ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବୃଷ ରାଶି, ଦ ଚାରିଅଟ୍ କାର୍ଡ଼ ରିଭର୍ସ ଆସୁଛି, ଦ ଏସ୍ ଅଫ୍ ସୋର୍ଡସ୍ ଇଏ ବି ରିଭର୍ସ, ଦ ଫୁଲ୍ କାର୍ଡ଼। ଆପଣ ଆଜି ମାଇଣ୍ଡ କହିବ ବହୁତ କିଛି ମୋତେ ରିସ୍କ ଷ୍ଟେପ୍ ନେବାକୁ ଅଛି, ନୂଆ କାର୍ଯ୍ୟ କରିବାକୁ ଅଛି, ମୋତେ ଏସବୁ କାମ କରିବ, ମୁଁ କରିପାରିବି, ସବୁ କଥା ଆଜି ଆସିବ। କିନ୍ତୁ ଆଜି ଆପଣ କିଛି ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ, ୱେଟ୍ କରନ୍ତୁ। କୌଣସି ଜିନିଷରେ ଆଜି ଖର୍ଚ୍ଚ ଅଛି, ବହୁତ ଏକ୍ସପ୍ଲାନେସନ୍ ଦେବାକୁ ଅଛି, ବୁଝେଇବାକୁ ଅଛି। ଯଦି କିଛି ରଙ୍ଗ କାମ କରିଛନ୍ତି, ଅନେଷ୍ଟ ହେଇକି କହିଦିଅନ୍ତୁ, ତେଣିକି ଯାହା ପରିଣାମ ହେଉଛି। ଯେତେବେଳେ ଆମେ ସତ୍ୟ ସହିତ ବା ସତ ସହିତ କ୍ଲୋଜ୍ ରହୁ, ଛାଡ଼ୁନା, ବହୁତ ବାଧା ଆସେ, କିନ୍ତୁ ବାଧା ଦୂର ହେଇଯାଏ। ମିଥ୍ୟା ସହିତ ରହିଲେ ଆମେ ସାଙ୍ଗେ ସାଙ୍ଗେ ଠିକ୍ଠାକ୍ ହେଇଯିବ, କିନ୍ତୁ ଯେତେବେଳେ କଷ୍ଟ ଆସିବ, ବହୁତ ଗୁଣରେ ଆସିବ, ଆପଣଙ୍କୁ କେହି ରକ୍ଷା କରିପାରିବେନି। ଆଜି ଯାହା ବି ହେଉ, ଆପଣ ଆଜି ନ୍ୟାୟ ସତ ସହିତ ରହିବା ପାଇଁକି ଟ୍ରାଏ କରନ୍ତୁ। ଖର୍ଚ୍ଚ ଅଛି, କୌଣସି ବିଶେଷ ମ୍ୟାଟରକୁ ନେଇକି କିଛି କଳି ଝଗଡ଼ା ହେଇପାରେ, କେୟାରଫୁଲ୍ ରୁହନ୍ତୁ। ଫାଇନାନ୍ସିଆଲ ଆଜି କିଛି ପ୍ରୋବ୍ଲେମ୍ ହେବ। ପରିବାରରେ କୌଣସି ବ୍ୟକ୍ତି ଆପଣଙ୍କ ସହିତ କିଛି କଥାବାର୍ତ୍ତା କରିବେ, ଆପଣ ଆଜି ଚିଡ଼ି ଯାଇପାରନ୍ତି। ମାଇଣ୍ଡକୁ କୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ଚନ୍ଦନ ମଥାରେ ଲଗାନ୍ତୁ, ଟୀକା ରୂପରେ ଟିକେ ଅଧିକା ଲଗାନ୍ତୁ, ମାଇଣ୍ଡ ଆଜି ଶାନ୍ତ ରହିବ। ମିଥୁନ ରାଶି, the Wheel of Fortune, the Hermit card, the Eight of Wands। ଆଜି ଆପଣଙ୍କର ବହୁତ କିଛି ବଡ଼ ଚେଞ୍ଜ ହେବ। ଆପଣ ମନେ ରଖନ୍ତୁ, ଅତି ଲେମ୍ବୁ ଚୁପୁଡ଼ିଲେ ପିତା କୁହାଯାଇଥାଏ। ସେମିତି ଅତି ଲୋଭକୁ ଯାଆନ୍ତୁ ନାହିଁ, କିଛି ବାଲାନ୍ସ କରନ୍ତୁ। ଗୋଟେ ଅତିରୁ କିଛି ଇତି ବି ହେଇପାରେ। ଯଦି ଆପଣ ଠିକ୍ ଆପଣଙ୍କର ପେରିଫେରିରେ ଲିମିଟେସନ୍ ଭିତରେ ରହିବେ, ବହୁତ ସୁନ୍ଦର ଏନ୍ଜୟ କରିବେ। ଲିମିଟେସନ୍ର ବାହାରକୁ ଗଲେ, ଆପଣଙ୍କୁ ବାହାରକୁ ଯିବାର ଆଜି ବହୁତ ଚାନ୍ସ ମିଳିବ। ଯଦି ବାହାରକୁ ଯିବେ, ତାପରେ ଆପଣଙ୍କୁ କିଛି ଦଣ୍ଡ ମିଳିବ। ଡିସିସନ୍ ଇମ୍ବାଲାନ୍ସ ହେଇଯିବେ, ଆଜି ଲୋଭରେ ପଡ଼ିଯିବେ। ଆପଣଙ୍କୁ ଆଜି ପସନ୍ଦର ଖାଦ୍ୟ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ କାମ ଆଜି ସର୍ଟ ଆଉଟ୍ ହେଇଯିବ। ଆପଣଙ୍କୁ ଆଜି କିଛି ରିଅଲିଟି ଜିନିଷ ବି ଜଣାପଡ଼ିବ। କିଛି କଥା ଆଜି ଆଗରୁ ଜାଣିପାରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ବହୁତ ଭଲ ଦିନ ଅଛି, କିନ୍ତୁ ଆପଣ ଆଜି କିଭଳି ଦିନକୁ ୟୁଟିଲାଇଜ୍ କରିବେ ତା ଆପଣଙ୍କ ଉପରେ ଡିପେଣ୍ଡ କରେ। ଗୋଟେ ଭଲ ଜିନିଷ ମିଳିବା ଆଉ ଭଲ ଜିନିଷକୁ କିଭଳି ସାଇତି ରଖିବା, ବ୍ୟବହାର କରିବା, ଆଧିରେ ବହୁତ ପାର୍ଥକ୍ୟ ଅଛି। ଆଜି ସେ ପାର୍ଥକ୍ୟକୁ ଆପଣ ଜାଣିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 11ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। କର୍କଟ ରାଶି, କୁଇନ୍ ଅଫ୍ କପ୍ସ ରିଭର୍ସ ଆସୁଛି, ଦ ଏମ୍ପରର ଇଏ ବି ରିଭର୍ସ ଆସୁଛି, ଫୋର୍ ଅଫ୍ ପେଣ୍ଟାକଲ୍ସ ଇଏ ବି ରିଭର୍ସ ଆସୁଛି। ଆପଣ ଆଜି କେୟାରଫୁଲ୍ ରୁହନ୍ତୁ, କୌଣସି ଚାନ୍ସ ହାତରୁ ଯାଇପାରେ। କେୟାରଲେସ୍ ହେଲେ, ରାଗିଲେ, ଚିଡ଼ିଲେ, ବିରକ୍ତ ହେଲେ, ଆପଣଙ୍କର ଆଜି ନିଜ ଲୋକଙ୍କ ସହିତ କିଛି ଡିସ୍ପ୍ୟୁଟ୍ ହେଇଯାଇପାରେ। ଅଫିସର ମ୍ୟାଟର କିଛି ସର୍ଟ ଆଉଟ୍ ହେବ, କିମ୍ବା ସର୍ଟ ଆଉଟ୍ ହେବ ମାନେ ଆପଣଙ୍କ ପାଖରୁ କିଛି ଚାନ୍ସ ଯାଇପାରେ। କିଛି ଚାହୁଁଛନ୍ତି ଏଇଟା ହେବ କି ନ ହେବନି, ଯେଉଁଠି ସନ୍ଦେହ ଆଜି ସେଇଠି ସନ୍ଧ୍ୟା ହେବ। ସେଥିପାଇଁ କି ସତର୍କ ରହିବା ବି ଅତି ଜରୁରୀ। ଆପଣ ଆଜି କିଛି ଅର୍ଥକୁ ନେଇକି ଯଦି କାହାକୁ ଡିଲ୍ କରୁଛନ୍ତି, ଦେଖି ଚାହିଁକି କରନ୍ତୁ। ବ୍ୟାକ୍ ହେବା, ଫେରିବାର, ରିଟର୍ଣ୍ଣ ହେବାର ପସିବିଲିଟି ଆଜି ବହୁତ କମ୍ ଅଛି। ଆଜି ନିଦ ବି ଠିକ୍ ଭାବରେ ହେବନି, ଅନ୍ନେସେରୀ କଥାରେ ଆଜି ଫସିଯିବେ, କେୟାରଫୁଲ୍ ରୁହନ୍ତୁ। ତା ସହିତ ଆପଣଙ୍କୁ ଯଦି ବି କିଏ ବ୍ଲେମ୍ କରୁଛି, ସବୁବେଳେ ସବୁ କଥାର ଆନ୍ସର୍ ଦେବା ବି ଜରୁରୀ ନୁହେଁ।
ଆପଣ ଆଜି ସାଇଲେନ୍ସ ରହିଯାଆନ୍ତୁ, ଆନ୍ସର୍ ଆଗକୁ ତାକୁ ମିଳିଯିବ, କିନ୍ତୁ କଳି ଝଗଡ଼ା କରିକି ଆନ୍ସର୍ କରନ୍ତୁ ନାହିଁ, କାରଣ ଆପଣ ବେଶୀ ଲୁଜର ହେବେ। ଆପଣଙ୍କୁ ଆଜି ଯଦି କୌଣସି ବ୍ୟକ୍ତି କିଛି ଅଫର୍ ଦେଉଛନ୍ତି, ଟିକେ ଟାଇମ୍ ନେଇକି କାମ କରନ୍ତୁ। ରିସ୍କ ଷ୍ଟେପ୍ ଆଦୌ ନିଅନ୍ତୁନି। ହେଲ୍ଥର କେୟାର ନିଅନ୍ତୁ। ଆଜି ପାଦର ପ୍ରୋବ୍ଲେମ୍ ହେଇପାରେ, ସୁଜ୍ ଚୋରି ବି ହେଇପାରେ। ଆପଣ ପ୍ରିସିୟସ୍ ଜିନିଷକୁ କେୟାରଫୁଲ୍ ରଖନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମାଟିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 10:35। ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ସିଂହ ରାଶି, the Lovers card, Six of Swords, the Death card। ଆପଣଙ୍କର ଲାଇଫ୍ର ଆଜି କିଛି ଚେଞ୍ଜ ହେଉଛି। କୌଣସି ଜିନିଷ ଏକ ସର୍କଲ୍ ଚେଞ୍ଜ ହେଇପାରେ। ଆପଣଙ୍କର କୌଣସି କାମକୁ ଆପଣ ନୂଆ ରୂପରେ କରିବେ, ନୂଆ ସେପ୍, ନୂଆ ନ୍ୟୁଜ୍ କିଛି ମିଳିପାରେ। କୌଣସି ପବ୍ଲିକ୍ କଣ୍ଟାକ୍ଟକୁ ନେଇକି ଆପଣ ଏକ ନୂଆ ଷ୍ଟେପ୍ ନେବେ। ଏକ ଫ୍ରେଣ୍ଡ ଆଜି ସହଯୋଗ କରିବେ। ଗୁଡ୍ ନ୍ୟୁଜ୍ ମଧ୍ୟ ପ୍ରାପ୍ତି ହେବ। ପ୍ରଫିଟ୍ ମିଳିବ ଯଦି ଆପଣ କିଛି ଇନଭେଷ୍ଟମେଣ୍ଟ କରିଛନ୍ତି କିମ୍ବା ଆପଣ କାହାକୁ ପଇସା ଦେଇଛନ୍ତି କିମ୍ବା ଆପଣ କିଛି ଡିଲ୍ କରିଛନ୍ତି। ଏହି ଦିଗରୁ ଆଜି କିଛି ରେସ୍ପଣ୍ଡ ଆସିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ସହଯୋଗ କରିବେ। ଏକ ଫ୍ରେଣ୍ଡ ଆପଣଙ୍କୁ ଆଜି ଯଦି କିଛି ଗାଇଡ଼ କରୁଛନ୍ତି କିମ୍ବା କୌଣସି କଥା କହୁଛନ୍ତି, ଆପଣ ସେ ଯେ ବି ଯେଉଁ ଲେବୁଲ୍, ଛୋଟ ଫ୍ରେଣ୍ଡ ହେଉ, ବଡ଼ ହେଉ କିମ୍ବା କିଛି, ଆପଣ ତାକୁ ଇଗ୍ନୋର କରନ୍ତୁ ନାହିଁ। ବହୁତ ଆପଣଙ୍କ ପାଇଁକି ଫାଇଦାମନ୍ଦ ହେବ। ଆପଣ ଆଜି ଫାଇଦା ନିଅନ୍ତୁ। କୌଣସି ସିଚୁଏସନ୍କୁ ଆପଣ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିବେ। ସେଥିପାଇଁକି ଅନ୍ୟମାନଙ୍କର ବି କିଛି ହେଲ୍ପ ନେଇକି କରନ୍ତୁ। ରିଟର୍ଣ୍ଣ କରିଦେବେ ପରେ, ଆଜି ହେଲ୍ପ ନିଅନ୍ତୁ, ଆପଣଙ୍କ ପାଇଁ ବେଟର୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 6, ଶୁଭ ସମୟ 11:35। ଗାଈକୁ ଆଜି ଅରୁଆ ଚାଉଳ ଖାଇବାକୁ ଦିଅନ୍ତୁ, ଦିନ ଆହୁରି ସୁନ୍ଦର ରହିବ। କନ୍ୟା ରାଶି, Six of Cups, the Strength card, the Two of Wands। ଆପଣଙ୍କୁ ଆଜି କାମ କରିବାର ଇନ୍ସପାୟାରେସନ୍ ଆଜି ବାହାରୁ କିଛି ମିଳିବ, ଫାଦରଙ୍କ ଠାରୁ ମିଳିବ, ନିଜ କିଛି ଦାୟିତ୍ୱବୋଧରୁ ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣ ଆଜି ପରିଶ୍ରମ କରିକି ସର୍ଟ ଆଉଟ୍ କରିବେ। ଅଫିସ୍ ମ୍ୟାଟରକୁ ଆଜି ନୂଆ ରୂପରେ କରିବେ। ଏକ ଦାୟିତ୍ୱକୁ ନେଇକି ଯଦି ଯାତ୍ରା କରିବାର ଅଛି, ଯାତ୍ରା ମଧ୍ୟ ଭଲ ରହିବ। ଆପଣଙ୍କୁ ଗୁରୁଜନଙ୍କ ଠାରୁ ମଧ୍ୟ ଆପଣଙ୍କୁ କିଛି ହେଲ୍ପ ମିଳିବ। କିଛି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ସର୍ଟ ଆଉଟ୍ କରିବେ। ଆପଣ ଆଜି ଜବ୍ ରିଲେଟେଡ଼୍ ଯଦି କିଛି କାମ କରିବାକୁ ଅଛି, ନିଶ୍ଚୟ ଷ୍ଟେପ୍ ନିଅନ୍ତୁ। କିଛି ଏଇ ଦିଗରୁ ବି ନ୍ୟୁଜ୍ ମିଳିବ। ନୂଆ ଆପ୍ଲିକେସନ୍ ଦେବା, ଆପଏଣ୍ଟମେଣ୍ଟ ଯଦି ଅଛି କରିବା କିମ୍ବା ଆପଣ କେଉଁଠି ଜଏନ୍ କରିବେ, ଏହିସବୁ ରିଲେଟେଡ଼୍ କାମ ଭଲ ରହିବ। ତା ସତ୍ତ୍ୱେ ଆପଣ ଆଜି ଓଭର ପ୍ରେସର, ଓଭରଲୋଡ଼ ରହିବ। ବହୁତ କାମ କରିବାକୁ ଅଛି, ପଛ କାମ, ଆଗ କାମ, ପ୍ରେଜେଣ୍ଟ କାମ। ଆପଣ ଆଜି ପାଷ୍ଟ, ଫ୍ୟୁଚର, ପ୍ରେଜେଣ୍ଟରେ ରହିଯିବେ। ତିନିଟାକୁ ଆଜି ରେ ଆପଣ ଛନ୍ଦି ହେଇଯିବେ। ସେଥିପାଇଁକି ଆଗ ଫାର୍ଷ୍ଟ ମାଇଣ୍ଡକୁ କଣ୍ଟ୍ରୋଲ କରନ୍ତୁ, ମାଇଣ୍ଡକୁ ଠିକ୍ ଭାବରେ ରଖନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ନ୍ୟୁଜ୍ ବି ଆଜି ଆପଣଙ୍କୁ ପ୍ରାପ୍ତି ହେବ। ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:35। ପ୍ରତିକାର ହେଉଛି ଓଁ ନମ ଶିବାୟ, ଏହି ମନ୍ତ୍ର ଆଜି ଅଧିକ ଥର ଜପ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ତୁଳା ରାଶି, Four of Wands, the World card, the Page of Swords। Good news ମିଳିବ। ଆପଣ କୌଣସି ଜିନିଷ କେଉଁଠି ଛାଡ଼ି ଦେଇଥିଲେ, ଆଜି ସେଇଠି ପୁଣି ପହଞ୍ଚୁଛନ୍ତି। ବ୍ୟକ୍ତି ହେଉ, କର୍ମ ହେଉ, କୌଣସି ଦ୍ରବ୍ୟ ହେଉ, କିଛି ଇନସିଡେଣ୍ଟ ବି ହେଉ, ଆପଣଙ୍କର ସାମ୍ନାକୁ ପୁଣି ଆସିବ। ଆପଣ ଆଜି ଖୁସି ରହିବେ। ଭାଗ୍ୟର ଏକ ଚେଞ୍ଜ ହେବ। ସ୍ପିରିଚୁଆଲ ମ୍ୟାନ୍ ହେଇଯିବେ। ପୂଜା ପାଠରେ ଆଜି ଅଧିକ ଆଗ୍ରହ ଆସିବ। ଏକ ସିନିୟର ପର୍ସନ୍ ଆପଣଙ୍କୁ ଆଜି ଗାଇଡ଼ କରିବେ। ଆପଣଙ୍କର ଆଜି ଭକ୍ତିରେ ଶକ୍ତି ମିଳିବ। କୌଣସି ଫ୍ୟୁଚର ରିଲେଟେଡ଼ ଆଜି କିଛି ଇଣ୍ଡିକେସନ୍ ବି ପାଇବେ। କିଛି ଶୁଭ କାର୍ଯ୍ୟ କରିବା ପାଇଁକି ଆପଣ ଆଜି ଆଗ୍ରହ ଅଧିକ ଆସିବ। ପ୍ରମୋସନ୍ ରିଲେଟେଡ଼୍ କିମ୍ବା କୌଣସି ନୂଆ କାମ, କିଛି ଅଫର୍ ରିଲେଟେଡ଼୍ ଆପଣଙ୍କୁ ଆଜି କିଛି ଯଦି ନ୍ୟୁଜ୍ ମିଳୁଛି, ଏ ଦିଗ ବି ଆଜି ଭଲ ଅଛି। ଆପଣଙ୍କୁ ଆଜି କିଛି କାମକୁ ନେଇକି ଖୁସି ରହିବେ। ଏକ ଇଣ୍ଟରେଷ୍ଟ ଆପଣଙ୍କୁ ମିଳିଯିବ। ତା ସହିତ ଆପଣଙ୍କର କୌଣସି ଶୁଭ ଦ୍ରବ୍ୟକୁ ଆପଣ ଆଜି ଖୁସିରେ ଗ୍ରହଣ କରିବେ। ବହୁତ ବଢ଼ିଆ ଦିନ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ଆକାଶୀ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:45। ପ୍ରତିକାର ହେଉଛି ଆପଣ କର୍ପୂର ଆଳତି କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ବିଛା ରାଶି, ଦ ହେରୋଫ୍ୟାଣ୍ଟ, ଦ ହାଇ ପ୍ରିଷ୍ଟେସ୍ ରିଭର୍ସ ଆସୁଛି, ଟୁ ଅଫ୍ କପ୍ସ ଇଏ ବି ରିଭର୍ସ ଆସୁଛି। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆଜି ଜାଣି ଜାଣିକି କିଛି ମିଷ୍ଟେକ୍ କରିବେ। ଯେତେବେଳେ ଜାଣି ଜାଣିକି କଲେ ତାର କିଏ ପ୍ରତିବାଦ ଅଛି? କୁହନ୍ତି, ଆପଣା ହସ୍ତେ ଜିହ୍ୱା ଛେଦି କିଏ ବି ଅଛି ପ୍ରତିବାଦୀ। ଯଦି ନିଜ ହାତରେ ନିଜର ଜିଭକୁ ଯଦି କାଟିବ, ଆଉ କିଏ ତାକୁ କିଛି କରିପାରିବ କି? ଆପଣ ଆଜି ସେଇଭଳି ମିଷ୍ଟେକ୍ କରି ବସିବେ। ରିସ୍କ ଷ୍ଟେପ୍ ନିଅନ୍ତୁ ନାହିଁ। କୌଣସି ଗୁରୁତ୍ୱପୂର୍ଣ୍ଣ କାମକୁ ଦେଖି ଚାହିଁକି କରନ୍ତୁ। ବ୍ୟସ୍ତ ହେଇକି, ଚିଡ଼ିକି, ଫ୍ରଷ୍ଟ୍ରେଟେଡ଼ ହେଇଥିବା ସମୟରେ କିଛି କାମ କରିବା ଉଚିତ ନୁହେଁ। ଆଗ ନିଜକୁ ଶାନ୍ତ ରଖନ୍ତୁ, ତାପରେ କାମକୁ କରିବା ପାଇଁକି ଟ୍ରାଏ କରନ୍ତୁ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:25। ପ୍ରତିକାର ହେଉଛି ଆପଣ ଦୁର୍ଗା କବଚ ଶୁଣନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ଧନୁରାଶି, Two of Pentacles, Ten of Pentacles, the Devil card। ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ପଇସାକୁ କିଭଳି ଇନଭେଷ୍ଟ କରିବି, କେମିତି ରଖିବି, କ'ଣ କରିବି, ଏଇସବୁ ଦିଗରେ ଆଜି କିଛି ପ୍ଲାନିଂ କରିବେ। କୌଣସି କାମକୁ କିଭଳି ବାଲାନ୍ସ କରାଯିବ, କାମରୁ କେମିତି ଇନକମ୍ ହେବ, କିମ୍ବା କାମକୁ ପଇସା ସହିତ ଆଜି ଆପଣ କିଛି ଡିଲ୍ କେମିତି କରିବେ, ବିଜନେସ୍କୁ କେମିତି ଏକ୍ସପାଣ୍ଡ କରିବେ, ଏଇସବୁକୁ ନେଇକି ଆପଣ ଆଜି କିଛି ବିଭିନ୍ନ କଥା ମାଇଣ୍ଡକୁ ଆସିବ। କୌଣସି କାମର ଆଜି ନୂଆ ରୂପରେ କରିବା ପାଇଁକି ଟ୍ରାଏ କରିବେ। ପାରିବାରିକ ସପୋର୍ଟ ମିଳିଯିବ। ଆଜି ପାରିବାରିକ ଲାଇଫ୍ ବହୁତ ଭଲ ରହିବ। ଖାଲି ସେତିକି ନାହିଁ, ଆପଣଙ୍କର ବାହାର ଫିଲ୍ଡର କାମ ମଧ୍ୟ ଆଜି କିଛି ନୂଆ ରୂପରେ ହେବ। ଏକ ଷ୍ଟ୍ରେଞ୍ଜର ଆପଣଙ୍କୁ ମଧ୍ୟ ହେଲ୍ପ ବି କରିବେ ଆଜି। ଶୁଭ ରଙ୍ଗ ଆପଣଙ୍କ ପାଇଁ ୟେଲୋ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 10:50। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆମ୍ବକୁ ପ୍ରସାଦ ରୂପରେ ଖାଆନ୍ତୁ, ବାଣ୍ଟି ଦିଅନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମକର ରାଶି, କୁଇନ୍ ଅଫ୍ ପେଣ୍ଟାକ୍ଲିସ୍ ରିଭର୍ସ ଆସୁଛି, ଫାଇଭ୍ ଅଫ୍ ୱାନ୍ସ ଇଏ ବି ରିଭର୍ସ, ଥ୍ରୀ ଅଫ୍ କପ୍ସ। ଆପଣଙ୍କୁ ଯେତିକି ଆପଣଙ୍କର ଏନର୍ଜି ଅଛି ସେତିକି ଭିତରେ ଆଜି କାର୍ଯ୍ୟ କରନ୍ତୁ। ଏକ୍ସଟ୍ରା ଏଫର୍ଟ ନିଅନ୍ତୁ ନାହିଁ, ଦିଅନ୍ତୁ ବି ନାହିଁ। ଆପଣ କୌଣସି କାମର ଫେଭର୍ ନେବାକୁ ହେଲେ ଆମକୁ କିଛି ବି ଦେବାକୁ ପଡ଼େ। ସେଥିପାଇଁକି ଆପଣ ଆଜି ଅଧିକ ଦେବେ କିନ୍ତୁ ପାଇବେ କମ୍। ଯେତିକି ରୁଟିନ୍ ୱାର୍କ ତାକୁ ସଜାଡ଼ନ୍ତୁ। ତା ସହିତ ଆପଣଙ୍କୁ ଆଜି କେହି ବ୍ଲେମ୍ କରିପାରନ୍ତି, ଶତ୍ରୁ ପୀଡ଼ା ପାଇପାରନ୍ତି। ଲିଗାଲ୍ ଡିସ୍ପ୍ୟୁଟ୍ ଯଦି ଅଛି, ଏ ଦିଗରେ ଆପଣ ଆଜି କେୟାରଫୁଲ୍ ରୁହନ୍ତୁ। କୌଣସି ଆଜି ଉପରେ ତ ଆପଣଙ୍କୁ ଭଲ କଥା କହିବେ, କିନ୍ତୁ ଭିତରେ ଆପଣଙ୍କ ସହିତ ଶତ୍ରୁତା କରିପାରନ୍ତି। ଏଣୁ ଆପଣ ଜଗି ରଖିକି କୌଣସି ବ୍ୟକ୍ତିଙ୍କ ସହିତ ଚଳନ୍ତୁ। ଯାହା ବି କହୁଛନ୍ତି, କାହା କଥାରେ ଏକଦମ ବିଶ୍ୱାସ କରିକି ଷ୍ଟେପ୍ ନିଅନ୍ତୁ ନାହିଁ। ଅବଶ୍ୟ ଏଭଳି ନିଅନ୍ତିନି, କିନ୍ତୁ ମାଇଣ୍ଡ ଯେତେବେଳେ ଡିଷ୍ଟର୍ବ ରହିବ, କିଛି ବି ଷ୍ଟେପ୍ ନେଇଯିବେ। ଆପଣଙ୍କୁ ଆଜି ନିଜକୁ ଶାନ୍ତ କରିବାକୁ ଅଛି, ନିଜକୁ ବହୁତ ଭାବିବାକୁ ଅଛି, ଆଉ ଯେତିକି ରୁଟିନ୍ ୱାର୍କ ତାକୁ କରିବାକୁ ଅଛି। ଅଲଗା କାମରେ ବସନ୍ତୁ ନାହିଁ। ଛୋଟ ଛୋଟ ପ୍ରୋବ୍ଲେମ୍ ଆଜି ଅଧିକ ଆସିବ, ସେଇଥିରେ ଆପଣଙ୍କୁ ଆଜି ଝେଲିବାକୁ ପଡ଼ିବ, କମ୍ପ୍ଲିଟ୍ କରିବାକୁ ପଡ଼ିବ। ଭାବନ୍ତୁ ଯେ ଇଏ ମୋତେ ଟ୍ୟାକ୍ସ ଦିଆହେଇଛି, ମୋତେ ଆଜି କମ୍ପ୍ଲିଟ୍ କରିବାକୁ ଅଛି। ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 7, ଶୁଭ ସମୟ 9:25। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ଦ ଷ୍ଟାର କାର୍ଡ଼, ଆପଣଙ୍କ ନିଜ କାର୍ଡ଼, ବହୁତ ଭଲ। Eight of Swords, the Page of Wands, ଏହି କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି ରିଅଲାଇଜେସନ୍ ହେବ କୌଣସି ବିଷୟରେ। ଆପଣ ଖୁସି ରହିବେ, କାମକୁ ବହୁତ ଭଲ ଭାବରେ କରିବେ। କିଛି ଇସ୍ୟୁ ଆପଣଙ୍କର ଓଭର ହେବ। ଆପଣଙ୍କ ପାଇଁ ଆଜି କେହି ଲୋକ ବାହାରିବେ, ଆପଣଙ୍କୁ ସପୋର୍ଟ ମିଳିଯିବ। ପାରିବାରିକ ଲାଇଫ୍ ଭଲ ରହିବ, ଅଫିସ୍ ମ୍ୟାଟର୍ ଆହୁରି ଭଲ ରହିବ। ପିଲାମାନଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଷ୍ଟୁଡେଣ୍ଟ ମାନେ ଆପଣଙ୍କର ଆଜି ବହୁତ ଭଲ ଦିନ ଅଛି। କିଛି ନୂଆ କାମ କରନ୍ତୁ, ନୂଆ ଚାପ୍ଟର ଆରମ୍ଭ କରନ୍ତୁ। ଏଣ୍ଟରଟେନ୍ ଆଡ଼କୁ ଅଧିକ ଆଗ୍ରହ ଆସିବ, କିନ୍ତୁ ସେଇ ଦିଗ ଆପଣଙ୍କ ପାଇଁ ନୁହେଁ। ଆପଣ ଯେହେତୁ ଷ୍ଟୁଡେଣ୍ଟ, ଏଥିରୁ ବାହାରିକି ଏଣ୍ଟରଟେନ୍କୁ ଠାରୁ ଦୂରେଇକି ଯେତେବେଳେ ଷ୍ଟଡି ଆଡ଼କୁ ଦେବେ, ସେତେବେଳେ ବହୁତ କିଛି ଭଲ ଆପଣଙ୍କୁ ମିଳିବ। ଆପଣ ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି, ମିଡ଼ିଆ ଫିଲ୍ଡରେ ଅଛନ୍ତି, ଆପଣଙ୍କ ପାଇଁ ଆଜି କିଛି ଅଫର୍ ମିଳିବ। କୌଣସି କାମ ସ୍ଲୋ ହେଇଯାଇଛି, ଆଜି କିଛି ସ୍ପିଡ଼ ହେବ। କିଛି ଦିଗରୁ ଶିକ୍ଷା ବି ମିଳିବ, ଖାଦ୍ୟ ବି ପସନ୍ଦର ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। ପ୍ୟାରେଣ୍ଟସ୍ ମାନେ ପିଲାଙ୍କୁ ନେଇକି ଆପଣ ଆଜି ଖୁସି ରହିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ବ୍ଲୁ କଲର୍, ଶୁଭ ସଂଖ୍ୟା 8, ଶୁଭ ସମୟ 9:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି କ୍ଷୀର କଳା ରାଶି ମହାଦେବଙ୍କୁ ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ। ମୀନ ରାଶି, ଟେନ୍ ଅଫ୍ ୱାନ୍ସ, The Justice card, the Young Man, ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ରେଷ୍ଟ ମୋଡ଼ରେ ଅଛନ୍ତି, ବହୁତ ଭଲ। କିନ୍ତୁ ରେଷ୍ଟର ତ ଲିମିଟ୍ ଅଛି, କାମ ବି କିଛି କରିବାକୁ ଅଛି, କାମ ବି ଆଜି କିଛି କରିନିଅନ୍ତୁ। ଆଜି ମହିଳାମାନେ ଅବଶ୍ୟ ଆପଣ ଘର ଦ୍ୱାର ସଫା କରିବା, କାମ କରିବା, କିଛି ଆସବାବପତ୍ରକୁ ବାହା କରିବା, ପୁରୁଣା ଜିନିଷ ସହିତ ଦେଖିବା, ପୁରୁଣା ଜିନିଷକୁ ପୁଣି ପୁଣି ସାଇତିକି ରଖିବା, ଏସବୁ କାର୍ଯ୍ୟ କରିବେ। ଘର ପାଇଁକି କିଛି ସାମାନ କିଣାକିଣି କରିବେ। ଆପଣ ଫଟୋ ଉଠେଇବା କିମ୍ବା କିଛି ଅପଲୋଡ଼ କରିବା, ଏସବୁ କାମରେ ମଧ୍ୟ ଆଜି ଆଗ୍ରହ ଆସିବ। ଖାଇବା ଖୋଇବାକୁ ଦେବା, ଏ ଦୁଇଟାରେ ବି ଆଗ୍ରହ ଆସିବ। ପିଲାଙ୍କୁ ନେଇକି ଆଜି ଖୁସି ରହିବେ, ପିଲାଙ୍କ ସହିତ କିଛି କେୟାର ନେବେ, କୌଣସି ପୁରୁଣା କାମକୁ କରିବାକୁ ବାଧ୍ୟ ହେବେ। ଅଫିସର କିଛି ଆସବାବପତ୍ରକୁ ଚେଞ୍ଜ କରିବେ। ଆଜି ଆପଣଙ୍କର କିଛି ଚେଞ୍ଜ ହେବାର ନ୍ୟୁଜ୍ ମିଳିବ କିମ୍ବା ଏଇ ଦିଗରେ କିଛି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 4, ଶୁଭ ସମୟ 11:10। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଗଙ୍ଗାଜଳ କ୍ଷୀର ଅର୍ପଣ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।